ସୁଶ୍ରୀ,
ଭାବିବା ଆଗରୁ ମୁଁ
ସୁଶ୍ରୀ, ସୁଶ୍ରୀ,
ଖୋଜିବା ଆଗରୁ ମୁଁ ପହଞ୍ଚି।
ସୁଶ୍ରୀ। ଆରେ, ଭିତରେ କବାଟ ଦେଇ କ'ଣ କରୁଥିଲ?
କିଛି ନାହିଁ।
କିଛି ତ କରୁଥିବ, ନହେଲେ ଭିତରୁ କବାଟ ଦେଇଥାନ୍ତ କ'ଣ ପାଇଁ?
ଶାଢ଼ୀ ଚେଞ୍ଜ କରୁଥିଲି।
ମିଛ କଥା।
ମିଛ କ'ଣ ପାଇଁ କହିବି?
କାହିଁକି କହୁଛ ମୁଁ କେମିତି ଜାଣିବି? ମୋ ରାଣ ପକେଇଲ।
ଏଇ ଛୋଟ ଛୋଟ କଥାରେ ରାଣ ପକେଇବା ପାଇଁ କାହିଁ କହୁଛ?
ହଉ ହେଲା, ମୋ ମୋବାଇଲଟା କୋଉଠି ଦେଖିଛ?
ହେଇ ନିଅ।
ଓ, ରିଲ୍ସ ବନଉଥିଲ ନା? ଏଥିରେ ଲୁଚେଇବାରେ କ'ଣ ଅଛି?
ମୋ ମୋବାଇଲର କ୍ୟାମେରା ଠିକ୍ ନାହିଁ, ସେଥିପାଇଁ ତମ ମୋବାଇଲରେ ରିଲ୍ସ କରୁଥିଲି।
ମୋ ମୋବାଇଲଟା ବି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିରେ ବି ଭିଡ଼ିଓ ଭଲ ଆସୁନଥିବ।
ଆଇଫୋନ୍ ଗୋଟେ କିଣିଦିଅ ବୋଲି କେତେ ଥର କହିଲିଣି।
ହାତକୁ ମୋଟା ଆକାରରେ କେତେବେଳେ ଆସୁ, ନେଇ ଆସିବା।
କିଛି ଡାଉନ୍ ପେମେଣ୍ଟ ଦେଇ ଇଏମ୍ଆଇରେ ତ ଆଣିପାରନ୍ତେ।
ତମେ ତ ଜାଣିଛ ସୁଶ୍ରୀ, ଲୋନ୍ ଆଉ ଇଏମ୍ଆଇ ଏସବୁ ଝାମେଲାରେ ମୋତେ ପଶିବାକୁ ଭଲ ଲାଗେନି। ଦେଖୁଛ, କ୍ରେଡ଼ିଟ୍ କାର୍ଡ଼ଟା ପାଖରେ ଥାଇକି ବି ମୁଁ ଆଲମାରିରେ ଧୂପ ଦେଉଛି, କେବେ ୟୁଜ୍ କରିବାର ଦେଖିଛ?
ହଉ, ଠିକ୍ ଅଛି।
ମନ ଦୁଃଖ କରନି ସୁଶ୍ରୀ, ମୁଁ ଅଫିସରୁ ଆସେ, ଏ ବିଷୟରେ କଥା ହେବା। ଆସୁଛି। ଆରେ ହସ ଟିକେ। Love you. ଆସୁଛି, ବାଏ।
ବାଏ। ହ୍ୟାଲୋ।
ସୁଶ୍ରୀ ମ୍ୟାଡ଼ାମ୍ କହୁଛନ୍ତି?
ହଁ, କହୁଛି।
ଆଉ ମ୍ୟାଡ଼ାମ୍, ମୁଁ ଲଲାଟ ଫାଇନାନ୍ସରୁ ରକି ପଣ୍ଡା କହୁଥିଲି।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
House wife.
House wife କୁହନ୍ତୁନି ମ୍ୟାଡ଼ାମ୍, କୁହନ୍ତୁ ହୋମ୍ ମେକର୍। ଆମ କମ୍ପାନୀର ଗୋଟେ ଅଫର୍ ଅଛି।
କ'ଣ?
ପ୍ରଧାନମନ୍ତ୍ରୀଙ୍କ ଓମେନ୍ ଏମ୍ପାୱାରମେଣ୍ଟ ସ୍କିମ୍ରେ ଆମେ ଗୃହିଣୀମାନଙ୍କୁ କମ୍ ଇଣ୍ଟରେଷ୍ଟରେ ଲୋନ୍ ପ୍ରୋଭାଇଡ଼ କରୁଛୁ।
ନା ନା, ମୋ ହଜବେଣ୍ଡ ଲୋନ୍ ଫୋନ୍ କରିବାକୁ ଭଲ ପାଆନ୍ତିନି।
ବହୁତ ଭଲ ଚିନ୍ତାଧାରା। ହେଲେ ମ୍ୟାଡ଼ାମ୍, ସମୟ ଅସମୟ ସମସ୍ତଙ୍କ ଜୀବନରେ ଆସେ। ଖରାପ ସମୟରେ କାହାଠାରୁ ହଠାତ୍ ସାହାଯ୍ୟ ଚାହିଁଲେ କେତେବେଳେ ମିଳେ ତ କେତେବେଳେ ମିଳେନି। ଆମ କମ୍ପାନୀ ଇନଷ୍ଟାଣ୍ଟ EMI କାର୍ଡ଼ ଯୋଗାଇ ଦେଉଛି। ଯେତେବେଳେ ଚାହିଁବେ କିଛି ବି ପରଚେସ୍ କରିପାରିବେ।
ଏମିତି ଗୋଟେ କାର୍ଡ଼ ମିଳିଲେ ଆଇଫୋନ୍ ତ କିଣି ହୁଅନ୍ତା।
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ଅନ୍ୟ କାର୍ଡ଼ରେ ବହୁତ ହିଡେନ୍ ଚାର୍ଜେସ୍ ଥାଏ ବୋଲି କେହି ୟୁଜ୍ କରିବାକୁ ପସନ୍ଦ କରନ୍ତିନି। ଆମର ପ୍ରୋସେସିଂ ଫି ନାହିଁ, ଆଉ ରାଇଟ୍ ଟାଇମ୍ରେ EMI pay କଲେ ଇଣ୍ଟରେଷ୍ଟ ବି ନାହିଁ।
ଆଚ୍ଛା, ଏ କାର୍ଡ଼ ମୋ ନାଁରେ ହେଇପାରିବ?
କାହିଁକି ହେବନି ମ୍ୟାଡ଼ାମ୍, ବିଲକୁଲ ହେବ।
ଆଚ୍ଛା, ସେଥିପାଇଁ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ?
ଆପଣଙ୍କ ଆଧାର କାର୍ଡ଼ର ଫଟୋକପି ଆଉ ହଜବେଣ୍ଡର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ର ଡିଟେଲ୍ସ।
ତାଙ୍କ ATM ତାଙ୍କ ପାଖରେ ଅଛି। ହଁ, କ୍ରେଡ଼ିଟ୍ କାର୍ଡ଼ଟା ଘରେ ଅଛି। ହେଲେ ଆଜିକାଲି ଯେଉଁ ଭଳିଆ ଫ୍ରଡ଼୍ ହେଉଛି, ଡିଟେଲ୍ସ ଦେବାକୁ ଡର ଲାଗୁଛି।
ଏତେ କଥା ହେଲା ପରେ ଆପଣ ମୋତେ ଫ୍ରଡ଼୍ ବୋଲି କେମିତି ଭାବୁଛନ୍ତି? ତା ଛଡ଼ା ମୁଁ ତ ଆପଣଙ୍କୁ OTP ମାଗୁନି। ବିନା OTPରେ କେହି କ'ଣ କୌଣସି କାର୍ଡ଼ରୁ ଟଙ୍କା ଉଠାଇ ପାରିବ?
ଠିକ୍ ଅଛି, ମୁଁ କାର୍ଡ଼ର ଡିଟେଲ୍ସ ଦେଉଛି। ତାପରେ?
ପାନ୍ କାର୍ଡ଼ ଦିଅନ୍ତୁ। ଆପଣଙ୍କ ନାଁଟା ଦିଅନ୍ତୁ, ନହେଲେ ଆପଣଙ୍କ ହଜବେଣ୍ଡ ନାଁ ଦେଲେ ବି ଚଳିବ।
ଠିକ୍ ଅଛି। ହଁ, ସବୁ ଦେଇଦେଲି। ଆଚ୍ଛା, କାର୍ଡ଼ଟା କେତେ ଦିନ ଭିତରେ ଆସିବ?
7 ୱାର୍କିଂ ଡେଜ୍ ଲାଗିବା କଥା, କିନ୍ତୁ ମୁଁ ଆପଣଙ୍କର 3ରୁ 4 ଦିନ ଭିତରେ କରୁଛି। କାର୍ଡ଼ ଆପଣଙ୍କ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ସାର୍ଙ୍କୁ ଏକଥା ଜଣେଇ ନଥିବି। ରହୁଛି, have a nice day.
Thank you. ଏମିତି ବି ମୁଁ ୟାଙ୍କୁ ଏବେ ଜଣେଇ ନଥାନ୍ତି, ଆଇଫୋନ୍ କିଣିକି ଆଣିଲା ପରେ ସରପ୍ରାଇଜ୍ ଦେଇଥାନ୍ତି।
ଯଦି ଆପଣଙ୍କୁ କୌଣସି ଇନଷ୍ଟା କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ର କିଛି ଅଫର୍ସ ଆସୁଛି ଆଉ ସେ ଅଫର୍ ପାଇଁ ଆପଣଙ୍କୁ ଗୋଟେ ଲିଙ୍କ୍ସ ଆସୁଛି ଆଉ ସେ ଲିଙ୍କରେ ଆପଣଙ୍କୁ କୁହାଯାଉଛି ଆପଣ କ୍ରିଡେନ୍ସିଆଲ ଡିଟେଲ୍ସ ଇନପୁଟ୍ ଦିଅନ୍ତୁ, କାର୍ଡ଼ ଡିଟେଲ୍ସଠୁ ଆରମ୍ଭ କରି ଆପଣଙ୍କ ପର୍ସନାଲ ଡିଟେଲ୍ସ। ପ୍ରଥମେ ଚେକ୍ କରିନିଅନ୍ତୁ ସେ ଯେଉଁ URLଟି ଆସି ସେ URLଟି କେତେ ଅଥେଣ୍ଟିକେଟେଡ୍, କେଉଁ ସାଇଟ୍ରୁ ଆସିଛି। ଯଦି ସେଇଟା ଅଥେଣ୍ଟିକେଟେଡ୍ ସାଇଟ୍ରୁ ଆସିଥାଏ ତାହେଲେ ଡିଟେଲ୍ ଇନପୁଟ୍ କରନ୍ତୁ। କିନ୍ତୁ ଅଥେଣ୍ଟିକେଟେଡ୍ ସାଇଟ୍ କମ୍ପାନୀ କେବେ ବି ଆପଣଙ୍କୁ ଡିଟେଲ୍ କାର୍ଡ଼ ଡିଟେଲ୍ସ କେବେ ମାଗିବ ନାହିଁ, ନା ହିଁ ଆପଣଙ୍କ ପର୍ସନାଲ ଡିଟେଲ୍ସ ମାଗିବ। ଦ୍ୱିତୀୟତଃ, ଯଦି କୌଣସି ଏକ୍ଜିଷ୍ଟିଂ କାର୍ଡ଼ ଆପଣଙ୍କର ଅଛି ଆଉ ଗୋଟେ ଏକ୍ସଟ୍ରା ଇନଷ୍ଟା କାର୍ଡ଼ କରୁଛନ୍ତି ବା ପ୍ରିଭିଲେଜ୍ କାର୍ଡ଼ କରୁଛନ୍ତି, ସେ ଜାଗାରେ ଏକ୍ଜିଷ୍ଟିଂ କାର୍ଡ଼ ଡିଟେଲ୍ସ କେବେ ମଗାଯାଏ ନାହିଁ। ସେଇଟା ସବୁବେଳେ ଅନଅଥେଣ୍ଟିକେଟେଡ୍, ସେ ଜିନିଷକୁ ଆଭଏଡ଼ କରନ୍ତୁ।
କାହାଣୀରେ ପଟ ପରିବର୍ତ୍ତନ, ଭିନ୍ନ ଭିନ୍ନ ଟ୍ରାକ୍ରେ କାହାଣୀର ଚରିତ୍ର, ଜଣା ଅଜଣା ଏବଂ ସମୟ ଅସମୟ ଭିତରେ ଚାଲିଛି ଲୁଚକାଳିର ଖେଳ। ଏମିତିରେ ହୁଏତ ଘଟଣା ଭିନ୍ନ ମୋଡ଼ ନେଇପାରେ। ତେବେ ଏପରି ସ୍ଥିତିରେ କ'ଣ ଘଟିବ ଆଗକୁ?
ହ୍ୟାଲୋ।
ନମସ୍କାର ରିତେଶ ଭାଇ।
କିଏ କହୁଥିଲେ?
ମୁଁ ରକି କହୁଥିଲି। ଆପଣ ଜାଣିପାରିବେନି।
ମୋ ନମ୍ବରଟା ଆପଣ କେଉଁଠୁ ପାଇଲେ?
ଆପଣଙ୍କର ଜଣେ ରିଲେଟିଭ୍ ମୋତେ ଆପଣଙ୍କ ନମ୍ବର ଦେଇଛନ୍ତି।
ଆଚ୍ଛା, କିଏ କହିଲେ?
ତାଙ୍କ ନାଁ ତ କହିବି, ହେଲେ ଆପଣ ଆଗ କୁହନ୍ତୁ, ଫୋର୍ ହ୍ୱିଲର କିଣିବାକୁ ଯେଉଁ ପ୍ଲାନ୍ କରିଥିଲେ କେବେ କିଣିବେ?
ଫୋର୍ ହ୍ୱିଲର୍ ମୁଁ କିଣିବି?
ସେଇ କଥା ତ ସିଏ କହିଲେ।
ତାଙ୍କ ନାଁଟା ମୋତେ କହିଲେ ଦେଖି।
ମୁଁ ତାଙ୍କୁ ମେସେଜ କରିଦେଇଛି, ସେ ଆପଣଙ୍କୁ କଲ୍ କରିବେ। ସେ ନିଜେ ତାଙ୍କ ନାଁ ଆପଣଙ୍କୁ କହିବେ।
ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଛି।
କଲ୍ ମର୍ଜ କରନ୍ତୁ, ତିନି ଜଣ କଥା ହେଇଯିବା। ଆପଣ ତାଙ୍କୁ ଜାଣିପାରିବେ, ସିଏ ଆପଣଙ୍କର ପୁରୁଣା ବନ୍ଧୁ।
ଆଚ୍ଛା।
Your OTP for the transaction of rupees 2,30,000 is 36948.
Hello, hello, hello. ଏଇଟା ତ ଅଟୋମେଟେଡ଼ ଭଏସ୍ ଥିଲା, ବ୍ୟାଙ୍କରୁ ଯେମିତି କଲ୍ ଆସେ। ଏତେ ଟଙ୍କାର OTP, ମୁଁ ତ କିଛି ବୁଝିପାରିଲିନି। ଆଉ ଥରେ ସେ ଲୋକକୁ ଫୋନ୍ କରି ଦେଖେ।
ଯଦି ଆପଣ କୌଣସି ଏକ୍ଜିଷ୍ଟିଂ କଲ୍ରେ ଅଛନ୍ତି ଆଉ ଆପଣଙ୍କୁ ଆଉ ଗୋଟିଏ କଲ୍ସ ଆସୁଛି, ସେ କଲ୍ ଆସିବା ଆଗରୁ ଆପଣ ସେ କଲ୍ କିଏ କରିଛନ୍ତି ସେଇଟା ପ୍ରଥମେ ଜାଣି ରଖନ୍ତୁ, କେଉଁ ଅର୍ଗାନାଇଜେସନ୍ ବା କେଉଁ ଏଣ୍ଟିଟିରୁ ଆସିଛି ସେଇଟା ଜାଣି ରଖିବା ଉଚିତ। ତାପରେ ଯାଇ କଲ୍ ସ୍ୱାପ୍ ବା କଲ୍ ମର୍ଜ କରିବା ଉଚିତ। ଅଦରୱାଇଜ୍ ଆପଣ କଲ୍ ମର୍ଜ ସ୍କାମ୍ର ଶିକାର।